ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଜଣେ ଭାଇଙ୍କ ପାଖକୁ ଆସିଛି। ସିଏ ବହୁତ ପାରା ଆଉ ସେ ବହୁତ ବଡ଼ ପେଟ୍ ଲଭର୍। ସେ ତାଙ୍କ ପାଖରେ ବହୁତ କିଛି ଜିନିଷ ରଖିଛନ୍ତି, କୁକୁଡ଼ା, ପାରା ଏମିତି ସବୁ ରଖିଛନ୍ତି। ତାଙ୍କଠାରୁ କଷ୍ଟ ବି ପଚାରି ନେବା। ଅଙ୍କଲ, ନୁ ପେରୁ?
నా పేరు చిన్నబాబు.
ଚିନ୍ନା ବାବୁ ତାଙ୍କ ନାଁ। କାରଣ ମୁଁ ତ ସେ ଓଡ଼ିଆ ବୁଝିପାରିବିନି, ମୁଁ ଖାଲି ତେଲୁଗୁରେ ପଚାରିବି, କାରଣ ମୁଁ ଭାଇଜାଗରୁ ଏଇ ବ୍ଲଗ୍ଟା କରୁଛି। ఇది ఏ ପାଉରାలు అంకల్ ఇది?
ఇది మామూలు.
మామూలుది. ప్రైస్ ఎంత ఇది?
వయసా?
ప్రైస్.
వయసు అంటే 2000.
2000 ଟଙ୍କା। ଦେଖନ୍ତୁ, ଏ ପାରାଟା 2000 ଟଙ୍କା। ଏଇଟା ବହୁତ ଉଞ୍ଚା ଉଡ଼ିବ ବୋଲି କହୁଛନ୍ତି। ఇది ବି ସେମ୍ ପ୍ରାଇସ୍?
అది అంతే.
2000? ఆహా, ఒకటి గుడ్డు పెట్టారా?
ఇంక పెట్టింది ఫస్ట్. మళ్ళీ ఎల్లుండి ఒకటి పెడదాం. ఈరోజు పెట్టింది.
ଆକ୍ଚୁଆଲି ଆଜି ସେ ଅଣ୍ଡା ଦେଇଛି ଏ ପାରାଟା। ଏ ପାରାର ଦାମ ହେଲା 2000 ଟଙ୍କା। ଆଉ ଏଠି ଦେଖନ୍ତୁ, ଏଇଟା ଟିକେ ଫ୍ୟାନ୍ସି ପାରା ପରିକା ଟିକେ ଲାଗୁଛି, ଫ୍ୟାନ୍ସି ପରିକା। ଆଉ ଏଠି ସେ ଛୁଆ ବି ଦେଇଛି ଦୁଇଟା। ଦେଖନ୍ତୁ, ତା ଛୁଆ ଦୁଇଟା ବି ଅଛି। ଦେଖନ୍ତୁ, ସେ ଛୁଆଙ୍କୁ ଖାଇବାକୁ ଦେଉଛି। ଦେଖନ୍ତୁ, ଇ କଷ୍ଟ ବି 2000?
ఈ 1500.
15 ମାନେ 1500 ଟଙ୍କା ପ୍ରାଇସ୍। ପିଲାଲୋ ନା?
పిల్లలు కాదు.
ପିଲାଲୋ କାକୁଣ୍ଡା ମାନେ ସେ ଛୁଆକୁ ଦବନି, ଖାଲି ଦୁଇଟା ମା ପାରା ମା ଆଉ ବାପା ପାରାଟାକୁ ଦେଇଦେବ। ସେ ନେଇଯିବେ। କେତେ କହିଲ? ଯେଉଁ 1500 ଟଙ୍କା ନେବେ। ଦେଖୁଛ, ଏଇଟା ସିଙ୍ଗିଲ୍ ଅଛି ହୋମରଟା। ଏଇଟା ବହୁତ ଉଞ୍ଚା ଉଡ଼ିବ। ଆଉ ଏଠି ସବୁ କୁକୁଡ଼ାମାନଙ୍କର ଅଣ୍ଡା ଥୁଆ ହେଇଛି। ଦେଖନ୍ତୁ, ଏଇଟା ସବୁ କୁକୁଡ଼ାମାନଙ୍କ ଅଣ୍ଡା, କାରଣ ତାଙ୍କ ପାଖରେ ବହୁତ କୁକୁଡ଼ା ଗୁଡ଼ା ବି ଅଛି, ବହୁତ କୁକୁଡ଼ା ବି ରଖିଛନ୍ତି। ଏଠି ଏ ପାରାଟାକୁ ଟିକେ ରୋଗ ହେଇଯାଇଛି। ଏ ପାରାଟାକୁ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଏ ପାରାଟାକୁ ଟିକେ ରୋଗ ହେଇଯାଇଛି, ଘୁମଉଛି ଟିକେ। ଏଠି ଆଉ ଅଲଗା ପାରାମାନେ ବି ଅଛନ୍ତି। ଅଙ୍କଲଙ୍କ ପାଖରେ ସବୁ ଭେରାଇଟିର ପାରା ବି ମିଳିବ। ଦେଖନ୍ତୁ, ଏଠି ଗଛରେ ବି ପାରାମାନେ ଅଛନ୍ତି ସବୁ। ଆଉ ଅଙ୍କଲ, ఇది కొంచెం ଜଷ୍ଟ। ଏଠି ସେ ରାବିଟ୍ ମାନେ ଠେକୁଆ ରଖିଛନ୍ତି ଦୁଇଟା। ଅଙ୍କଲ, ఇది ସେଲ୍ గురించి ఉంది లేదా?
సేలే.
ସେଲ୍ గురించి ఉన్నాయి। అంకల్, ఇది ବି ସେଲ୍ గురించి ఉన్నాయి। ఎంత ఇది?
800.
800 ଟଙ୍କା। ଦେଖ, ଦୁଇଟା ଠେକୁଆ ଅଛି ଆ ଭିତରେ। ତା ଦାମ କହୁଛନ୍ତି 800। ଏ ଦୁଇଟା ଠେକୁଆର ଦାମ ହେଲା 800। ଦେଖ, ଗୋଟେ ଧଳା ଅଛି ଆଉ ଟିକେ ମିଶିକି କଲର୍ ଅଛି, କଳା ଧଳା ମିଶିକି ଅଛି, 800 ଟଙ୍କା। ఇది ଅଙ୍କଲ ଫାଇଟର ନା? ఇది ଫାଇଟର। ଦେଖ, ఇది ఎంత ଅଙ୍କଲ?
5000.
5000 ଟଙ୍କା ଏ କୁକୁଡ଼ାଟାର ଦାମ। ଦେଖନ୍ତୁ।
పన్ను చేసింది, పన్ను గెలిచింది.
గెలిచింది। ଦେଖନ୍ତୁ, 5000 ଟଙ୍କା ଏଇଟା।
అది గెలిచింది, ఇది గెలిచింది.
ఇది ବି గెలిచింది।
రెండు పందెం గెలిచింది.
ଦେଖନ୍ତୁ, ଆର ବି ଦାମ 5000। ଅଙ୍କଲ, పిల్లలు మొత్తం ସେଲ୍ అయిపోయినా ନା? ଫାଇଟର ପିల్లలు ఉన్నాయి? ଦେଖନ୍ତୁ, ତାଙ୍କର ବହୁତ ଭେରାଇଟି କୁକୁଡ଼ା ଅଛି। ଦେଖନ୍ତୁ, ସେଇଟା ଗୋଟେ ଫାଇଟର କୁକୁଡ଼ା। ଦେଖ ଏଠି ଗୋଟେ। ଅଙ୍କଲ, ఇది ఎంత ହ୍ୱାଇଟ୍ ଦି? 3000 ଟଙ୍କା। 3000 ମାନେ 3000 ଟଙ୍କା। ఇది?
అది
ଏଇଟା 1000 ଟଙ୍କା। ଦେଖ, ଏଇଟା ସବୁ ଫାଇଟର କୁକୁଡ଼ା। ଏଇଟା ହେଲା 1000। ଅଙ୍କଲ, ఇది ବି 1000 ନା?
800.
800 ఇది।
ఇంకా ఉన్నాయి, అక్కడ ఉన్నాయి చిన్నవి.
చిన్న ఎక్కడ ఉన్నాయి?
అక్కడ ఉన్నాయి, ఎక్కడికి వెళ్ళిపోయి.
ఆల్రెడీ వెళ్ళిపోయింది అంకల్ చెప్తారు. ଏଇଟା ଠେକୁଆଟା, ଠେକୁଆ ଦୁଇଟା। ମୁଁ ଟିକେ ଖାଲି ଥିଲି, ସେଇଥିରେ ଆଜି ଅଙ୍କଲଙ୍କ ପାଖକୁ ପଳେଇ ଆଇଲି, କାରଣ ଅଫିସ୍ ଥିଲା ଆଉ ମୁଁ ଆସିପାରିନଥାନ୍ତି। ଦେଖନ୍ତୁ, ସବୁ ତାଙ୍କର ପାରା, ଠେକୁଆ ଆଉ କୁକୁଡ଼ା ସବୁ ରଖିଛନ୍ତି। ଏ ଯେଉଁ କଳା କୁକୁଡ଼ା ଆପଣ ଯେଉଁ ଦେଖୁଛନ୍ତି, ଏ ହେଲା ଗୋଟା 400 ଟଙ୍କା। ଦେଖନ୍ତୁ କେତେ ଛୋଟ ଛୁଆ ଏରା, କିନ୍ତୁ ଫାଇଟର କୁକୁଡ଼ା ଗୁରା। ଏସବୁ ଫାଇଟ୍ କରନ୍ତି କୁକୁଡ଼ା ଗୁରା। 400 ଟଙ୍କା ଏ କୁକୁଡ଼ା ଗୋଟା 400। ଦେଖ, ଏଇ ଛୁଆ ଦେଇଛି ବର୍ତ୍ତମାନ। ଆଉ ଟିକେ ବଡ଼ ହେଲେ 300 ଟଙ୍କାରେ ବିକିଦେବେ। ଛୁଆ କୁକୁଡ଼ା 300 ଟଙ୍କାରେ ବିକିଦେବେ। ଆଉ ଟିକେ ବଡ଼ ହେଲେ, 15 ଦିନ ପରେ ସେ ବିକିବେ 300 ଟଙ୍କା ଲେଖା ଗୋଟା।
ବର୍ତ୍ତମାନ ଅଙ୍କଲ ତାଙ୍କୁ ସବୁ ଖାଇବାକୁ ଦେଇଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଏଠି କୁକୁଡ଼ା କେମିତି ଖାଉଛନ୍ତି। ଏଠି ସବୁ ତାଙ୍କ ପାଇଁ ଦାନା ପଡ଼ିଛି ସବୁ। ଅଙ୍କଲ, ଏପଟୁ ఇది కిలో ఎంత? Food.
Kilo కాదు మామూలుగా అయ్యా.
Food.
అయ్యా 40.
40 rupees?
Kilo 40.
40 రూపాయలా?
40.
40 ଟଙ୍କା। ମାନେ ଯେଉଁ ଦାନା ଯେଉଁ କିଣିକି ରଖିଛନ୍ତି, ଏ ହେଲା 40 ଟଙ୍କା କିଲୋ। ଦେଖନ୍ତୁ, ପାରା ଛୁଆ ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ଦେଇଛନ୍ତି। ଦେଖନ୍ତୁ, ଏଇଟା ପୁରା ଛୁଆ ପାରା, ପୁରା ଦୁଇଟା ଛୁଆ ପାରା। ଏଇ ଯେଉଁ ପାରା, ଯେଉଁ ଧଳା ପାରା, ତାର ଛୁଆ ଦୁଇଟା। ଅଙ୍କଲ, ପେଟେନି। ଆଉ ଗୋଟେ ଉପରେ ଗୋଟେ ଅଣ୍ଡା ବି ଦେଇଛି ସେ ପାରା। ଦେଖନ୍ତୁ, ଅଙ୍କଲ ରଖି ଦେଉଛନ୍ତି ଏଠି ଛୁଆକୁ ତା ମା ପାଖରେ। ଦେଖିଲେ? ଏଠି ଖାଲି ଗୋଟାଏ ଛୁଆ ଅଛି, ସିଙ୍ଗିଲ୍ ଦିଦି ଅଙ୍କଲ ନା? ସାଙ୍ଗମାନେ, ଏଠି ଆଉ ଜଣେ ଭାଇ ପାରା ରଖିଛନ୍ତି। ଦେଖ, କେତେ ବଡ଼ କୁକୁଡ଼ାଟା। ଏଇଟା ବି 5000 ପାରା। ଦେଖ, ଏଠି ସବୁ ଧଳା ପାରା ଦେଖନ୍ତୁ। ଏଠି ଆଉ ଜଣେ ଭାଇଙ୍କର ପାରା। ଇଏ ହଳ ହେଲା 500 ଟଙ୍କା। ଏଠି ଟିକେ କମ୍ ରେଟ୍ ପାରା, 500 ଟଙ୍କା। ଦେଖ ହଳ। ଏଠି ଅଛନ୍ତି, ୟାଙ୍କର ବହୁତ ପାରା ଅଛନ୍ତି। ଏଠି ସବୁ ନୂଆ ପାରା ଆଣି ରଖିଛନ୍ତି, ବହୁତ ଗୁଡ଼ିଏ ପାରା ରଖିଛନ୍ତି। ଏଠି ପାରା ରେଟ୍ ଅଧିକା, 500 ଟଙ୍କା ମିନିମମ୍ ହଳ 500। ସବୁ ବହୁତ ଉଡ଼ନ୍ତା ପାରା ଆଉ କୁକୁଡ଼ାର ବି ଆମ ପାରା ଅଛି। ଏଠି ବି ଆହୁରି ପାରା ରଖିଛନ୍ତି। ପାରା ସବୁ ଅଛି, ବହୁତ ପାରା ରଖିଛନ୍ତି। ଗୋଟେ ସାଙ୍ଗ ପାଖରେ ଡୋବରମ୍ୟାନ୍ ଛୁଆଟେ ଅଛି। ଦେଖ, ସେ 12,000 ଟଙ୍କାରେ କିଣିଛି ଏଇଟାକୁ। ଛୋଟ ଥିଲା, କିଣିଥିଲା 12,000। ବର୍ତ୍ତମାନ ଏଇଟା ଟିକେ ବଡ଼ ବି ହେଇଗଲାଣି। ଦେଖନ୍ତୁ, ଭାଇଙ୍କର କୁକୁର ଏଇଟା। ଆଉ ଗୋଟେ ଫେସ୍, ଟିକେ ଫେସ୍। ଏ ଇଆଡ଼େ ବିଲା ନା ନା ବିଲା ନା ନା। ଦେଖ, ବଢ଼ିଆ ଛୁଆଟା, ଡୋବରମ୍ୟାନ୍ ଛୁଆଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇଙ୍କର।